ହିନ୍ଦୁ ଧର୍ମ ଓ ଜ୍ୟୋତିଷ ଶାସ୍ତ୍ରରେ ଶନିଦେବଙ୍କୁ ନ୍ୟାୟର ଦେବତା ମନାଯାଏ। ତେବେ କେତେକ ଶନି ଗ୍ରହକୁ ପାପୀ ଗ୍ରହ ବୋଲି ମଧ୍ୟ କୁହନ୍ତି। ଯେକୌଣସି ଜାତକର କୁଣ୍ଡଳୀରେ ଶନି ଅଶୁଭ ସ୍ଥିତିରେ ଥିଲେ ତାହା ଖରାପ ମନାଯାଏ। ଏହା ସହ ଶନିଙ୍କୁ କର୍ମ ଦେବତା ବୋଲି ମଧ୍ୟ କୁହାଯାଏ। ମନାଯାଏ ଯେ ଶନିଦେବ ମଣିଷଙ୍କୁ ତାଙ୍କ କର୍ମ ଅନୁସାରେ ଫଳ ଦେଇଥାନ୍ତି। ଶନି ସାଢ଼େ ସତୀ ଚାଲିବା ସମୟରେ ଯଦି କିଛି ଖରାପ ହେଉଛି, ତେବେ ଜାଣି ରଖନ୍ତୁ ଯେ ଶନିଙ୍କର ଖରାପ ପ୍ରକୋପ ରହିଛି। ଏମିତିରେ କିଛି ଉପାୟ କଲେ ଆପଣଙ୍କୁ ଶନି ଦଶାରୁ ମୁକ୍ତି ମିଳିପାରିବ। ଦର୍ଶକ ବନ୍ଧୁ, ଭାରତରେ ଅନେକ ଶନିଦେବଙ୍କର ମନ୍ଦିର ରହିଛି, ଯାହାକୁ ଖୁବ୍ ଚମତ୍କାରୀ ମନାଯାଏ। ମାନ୍ୟତା ରହିଛି ଯେ ଏହି ମନ୍ଦିରକୁ ଦର୍ଶନ କଲେ ଜୀବନରୁ ସବୁ କଷ୍ଟ ଦୂର ହୋଇଯାଏ। ଏବେ ଜାଣନ୍ତୁ ସେହି ସବୁ ମନ୍ଦିର ସମ୍ପର୍କରେ। ଶନିଧାମ। ଶନିଦେବଙ୍କୁ ସମର୍ପିତ ଏହି ମନ୍ଦିର ଦିଲ୍ଲୀର ଛତରପୁରରେ ରହିଛି। ଏହି ମନ୍ଦିରରେ ଶନିଦେବଙ୍କର ଦୁନିଆର ସବୁଠୁ ଉଚ୍ଚା ପ୍ରତିମା ରହିଥିବାର ଦେଖିବାକୁ ମିଳେ। ଏଠାରେ ଦର୍ଶନ ପାଇଁ ଲକ୍ଷାଧିକ ଶ୍ରଦ୍ଧାଳୁଙ୍କର ଆଗମନ ମଧ୍ୟ ହୋଇଥାଏ। ଏହା ସହ ଶନିଦେବଙ୍କର ପ୍ରାକୃତିକ ମୂର୍ତ୍ତିକୁ ପୂଜା କରାଯାଏ। ବିଶ୍ୱାସ ରହିଛି ଯେ ଏଠାରେ ଶନି ଭଗବାନଙ୍କ ଦର୍ଶନ କଲେ ସବୁ ପାପ ସମାପ୍ତ ହୋଇଯାଏ। ଶନି ମନ୍ଦିର। ଇନ୍ଦୋରରେ ରହିଛି ଶନିଦେବଙ୍କ ପ୍ରାଚୀନ ଓ ଚମତ୍କାରୀ ମନ୍ଦିର। ଏହା ଇନ୍ଦୋରର ଜୁନିରରେ ରହିଛି। ଏହି ମନ୍ଦିରରେ ଅନେକ କଥା ପ୍ରଚଳିତ ଅଛି। ମାନ୍ୟତା ରହିଛି ଯେ ଏହି ସ୍ଥାନରେ ଅହଲ୍ୟାବାଇ ଶନିଦେବଙ୍କର ପୂଜା କରୁଥିଲେ। ମାନ୍ୟତା ଏମିତି ବି ରହିଛି ଯେ ଏହି ମନ୍ଦିରର ସ୍ଥାପନା ମଧ୍ୟ କରାଯାଏ ନାହିଁ। ଶନି ସିଙ୍ଗାପୁର ମନ୍ଦିର। ଏହି ମନ୍ଦିର ମହାରାଷ୍ଟ୍ର ରାଜ୍ୟର ଅହମ୍ମଦାବାଦରେ ରହିଛି। ଏହି ମନ୍ଦିର ପାଖାପାଖି 300 ବର୍ଷ ପୁରୁଣା। ଏଠାରେ କୌଣସି ପ୍ରକାରର ଛାତ କିମ୍ବା କାନ୍ଥ ନାହିଁ। ଏଠାରେ 5 ଫୁଟ ଉଚ୍ଚା କଳା ପଥର ରହିଛି, ଯାହାକୁ ଶନିଦେବଙ୍କ ମୂର୍ତ୍ତି ରୂପେ ପୂଜା କରାଯାଏ। କୁହାଯାଏ ଯେ ଏଠାରେ ରହୁଥିବା ଲୋକଙ୍କ ଘରର କବାଟ ନାହିଁ। ମାନ୍ୟତା ରହିଛି ଯେ ଏଠାରେ ଶନିଦେବ ନିଜ ଭକ୍ତଙ୍କର ରକ୍ଷା କରନ୍ତି। ତେବେ ଏହି ମନ୍ଦିରରେ ମହିଳାଙ୍କ ପ୍ରବେଶକୁ ନିଷେଧ କରାଯାଇଛି। ଶନିଚର ମନ୍ଦିର। ଏହା ମଧ୍ୟପ୍ରଦେଶର ସବୁଠୁ ପ୍ରାଚୀନ ମନ୍ଦିର। ଏହା ମୁରେନା ଜିଲ୍ଲାର ଏନ୍ତି ଗାଁର ପାହାଡ଼ ଉପରେ ରହିଛି। ତେବେ ଏହି ମନ୍ଦିର ରାମାୟଣ କାଳରୁ ରହିଛି ବୋଲି ଶୁଣିବାକୁ ମିଳେ। ପୁରାଣରେ ବର୍ଣ୍ଣିତ କଥା ଅନୁଯାୟୀ ରାବଣ କବଳରୁ ମୁକ୍ତ ହେବା ପରେ ହନୁମାନ ଶନିଦେବଙ୍କୁ ଏହିଠାରେ ଛାଡ଼ି ଦେଇଥିଲେ। ମାନ୍ୟତା ରହିଛି ଯେ ଏଠାରେ ଶନି ପର୍ବତର ପରିକ୍ରମା କରିବା ଦ୍ୱାରା ଶନିଙ୍କର ଅଭିଶାପରୁ ମୁକ୍ତି ମିଳିଥାଏ। ଶେଷରେ ରହିଛି ଥିରୁନଲନ ମନ୍ଦିର। ଏହି ମନ୍ଦିର ପୁଡୁଚେରୀର ଥିରୁନଲରରେ ରହିଛି। ଶନିଦେବଙ୍କୁ ସମର୍ପିତ ଏହି ମନ୍ଦିର ତାମିଲନାଡୁରେ ଅଛି। ଏହି ମନ୍ଦିରକୁ ନବଗ୍ରହ ମନ୍ଦିର ରୂପେ ମନାଯାଏ। କାବେରୀ ନଦୀ କୂଳରେ ଅବସ୍ଥିତ ଶନି ମନ୍ଦିର ସବୁଠୁ ପବିତ୍ର ମନାଯାଏ। ମାନ୍ୟତା ରହିଛି ଯେ ଏହି ମନ୍ଦିରରେ ପୂଜା କରିବା ଦ୍ୱାରା ରାଜା ନଳଙ୍କୁ ଶନି ପ୍ରକୋପରୁ ମୁକ୍ତି ମିଳିଥିଲା। ତେଣୁ ଏଠାରେ ଆସି ଭଗବାନଙ୍କ ଦର୍ଶନ କଲେ ଆପଣ ମଧ୍ୟ ଶନିଙ୍କର ଖରାପ ପ୍ରକୋପରୁ ବର୍ତ୍ତିଯିବେ। Bureau report, K News Odisha.